Hello friends, welcome to my YouTube channel SS Educational. Surabhi quiz ପ୍ରତିଯୋଗିତା 2025ରେ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ଆପଣମାନେ ସିନିୟର ପିଲାମାନଙ୍କ ପାଇଁ କୁଇଜ୍ ଦେଖିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସିନିୟର ଷ୍ଟୁଡେଣ୍ଟ ଯେଉଁମାନେ କି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କୁଇଜ୍ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଆବୁଲ କାଲାମ ଆଜାଦ। ପ୍ରଶ୍ନ, ଲୋକସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? ଉତ୍ତର, ଗଣେଶ ବାସୁଦେବ ମାଭଲଙ୍କର। ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଡକ୍ଟର ଜାକିର ହୁସେନ। ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀଙ୍କ ନାମ କ'ଣ? ଉତ୍ତର, ରାଜା ରାମମୋହନ ରାୟ। ପ୍ରଶ୍ନ, ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଶ୍ନ, ଭାରତରତ୍ନ ସମ୍ମାନ ପ୍ରାପ୍ତ ପ୍ରଥମ ଭାରତୀୟଙ୍କ ନାମ କ'ଣ? ଉତ୍ତର, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରଶ୍ନ, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟଙ୍କ ନାମ କ'ଣ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ଲର୍ଡ଼ ମାଉଣ୍ଟବ୍ୟାଟେନ୍। ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର, ରାକେଶ ଶର୍ମା। ପ୍ରଶ୍ନ, ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ଜି ଶଙ୍କର କୁରୁପ। ପ୍ରଶ୍ନ, ଭାରତରେ ପ୍ରଥମେ କିଏ ପ୍ରିଣ୍ଟିଂ ପ୍ରେସ୍ ପ୍ରଚଳନ କରିଥିଲେ? ଉତ୍ତର, ଜେମ୍ସ ହିକିଂ। ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଉତ୍ତର, ସୁକୁମାର ସେନ। ପ୍ରଶ୍ନ, ଭାରତର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଉତ୍ତର, ଜଷ୍ଟିସ୍ ହୀରାଲାଲ ଜେ କାନିଆ। ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଉତ୍ତର, ଆର୍ଯ୍ୟଭଟ୍ଟ। ପ୍ରଶ୍ନ, ଭାରତର ପ୍ରଥମ ଆଣବିକ କେନ୍ଦ୍ରର ନାମ କ'ଣ? ଉତ୍ତର, ତାରାପୁର। ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଉତ୍ତର, ସି.ଭି. ରମଣ। ପ୍ରଶ୍ନ, ମେଡ଼ିସିନରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ହରଗୋବିନ୍ଦ ଖୁରାନା। ପ୍ରଶ୍ନ, ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ? ଉତ୍ତର, ବାବର। ପ୍ରଶ୍ନ, ଭାରତରେ ପ୍ରଥମେ କେବେ ଜନଗଣନା ହୋଇଥିଲା? ଉତ୍ତର, 1872 ମସିହାରେ। ପ୍ରଶ୍ନ, ଭାରତକୁ ଭ୍ରମଣ କରିଥିବା ପ୍ରଥମ ଚୀନ ପରିବ୍ରାଜକ କିଏ? ଉତ୍ତର, ଫାହିୟାନ। ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଉତ୍ତର, କିରଣ ବେଦୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ, ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ବଚେନ୍ଦ୍ରୀ ପାଲ।
ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଉତ୍ତର, ଆନନ୍ଦୀବାଇ ଯୋଶୀ। ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ଉତ୍ତର, କଳ୍ପନା ଚାୱଲା। ପ୍ରଶ୍ନ, ଭାରତର ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖ। ପ୍ରଶ୍ନ, ରାଜଘାଟରେ କେଉଁ ମହାପୁରୁଷଙ୍କ ସମାଧି ରହିଛି? ଉତ୍ତର, ମହାତ୍ମା ଗାନ୍ଧୀ। ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଉତ୍ତର, କଟକ, ଓଡ଼ିଶାରେ ଅବସ୍ଥିତ। ପ୍ରଶ୍ନ, କଥକଳି କେଉଁ ରାଜ୍ୟର ନୃତ୍ୟ ଅଟେ? ଉତ୍ତର, କେରଳ। ପ୍ରଶ୍ନ, ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି କିଏ? ଉତ୍ତର, ରାଜସ୍ଥାନ। ପ୍ରଶ୍ନ, ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଉତ୍ତର, କାଞ୍ଚନଜଙ୍ଗା। ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର, ସୁନ୍ଦରବନ। ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର, ଥର୍ ମରୁଭୂମି। ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର, ସମୁଦ୍ରଗୁପ୍ତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବା ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।